ବାବୁଆଣୀ, ଏଇଟା ଘର, କୋଉ ହୋଟେଲ କି ବାର ନୁହଁ।
କଣ କହିବାକୁ ଚାହୁଁଛୁ?
ଯାହା ଦେଖୁଛି ସେଇଆ କହୁଛି। ସମ୍ପର୍କଟା ବାଟବଣା ହେଇଯାଇଛି ନା ଜାଣି ଜାଣି ସମ୍ପର୍କ ବାଟବଣା କରିଦଉଛନ୍ତି? କଣ ସମ୍ପର୍କ ତମ ଦି ଜଣ ଭିତରେ? ଭାଇ ଭଉଣୀ ସମ୍ପର୍କ, ପ୍ରେମିକ ପ୍ରେମିକା ସମ୍ପର୍କ ନା ସ୍ୱାମୀ ସ୍ତ୍ରୀର ସମ୍ପର୍କ?
ଯାହା ଦେଖିଲୁ, ଯାହା ଶୁଣିଲୁ, ଯାହା ଭାବିଲୁ, ସେଇଟା ତ ଛାତି ତଳେ ଚାପି ରଖ। ଆଖି କାନ ବନ୍ଦ କରି ଏଇଠୁ ଚାଲିଯା।
ବାବୁଆଣୀ, ଏମିତି ପାପ ସମ୍ପର୍କ ରଖିବା ଗୋଟେ ଖରାପ ଲାଗୁନି? ଭାଇର ପରିଚୟ ଦେଇ ସେଥିରେ ଭାଇ ଛାତି ଉପରେ, ଛି ଛି ଛି।
ଦେଖ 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 ଶିଲା, ତୋ ଘର ଚାକରାଣୀ କେମିତି ଆମ ସମ୍ପର୍କକୁ ଅଳିଆ କରୁଛି।
ଡଷ୍ଟବିନଟା ଯେତେ ଦାମୀ ହେଲେ ବି ସେଥିରେ ଅଳିଆ ପକାଯାଏ। ତମମାନଙ୍କ ସମ୍ପର୍କ ଠିକ ଡଷ୍ଟବିନ ଭଳି।
You rascal! ସାମାନ୍ୟ ଗୋଟେ ଚାକରାଣୀ ନାହିଁ।
ଚାକରାଣୀ ହେଲେ ବି ମୁଁ କୋଉ ରକ୍ଷଣଶୀଳ ଘରର ବୋହୂ, ଆପଣଙ୍କ ଭଳି ଚରିତ୍ରହୀନା ନୁହଁ। ଶୁଣ, ସୁନା ପରି ହୁଅ, ଘରର ଶୋକେସରେ ରହିବ। ଲୁହା ପରି ହେଲେ ଡଷ୍ଟବିନରେ ପଡି ପଡି କଳଙ୍କି ଲାଗିଯିବ।
ନା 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 ନା, ଏ ଅପମାନ ଆଉ ସହି ହବନି। ମତେ ଲାଗୁଛି ତୋ ଚାକରାଣୀକି ମତେ 100 ସଲାମ କରିବାକୁ ପଡିବ।
ନାଇଁ, ଏ ଅପମାନ ଆଉ ସହି ହବନି। ସାମାନ୍ୟ ଗୋଟେ ଚାକରାଣୀ ହେଇ ମତେ ଟିପ୍ସ ଦବ, ମତେ ଅପମାନିତ କରିବ? ନାଇଁ, ସମୀର।
କଣ ହେଇଛି?
ଏ ଘରେ କାହାର ଚରିତ୍ର ଗୁରୁତ୍ୱ, ଏ ଚାକରାଣୀ ନା ମୋର?
ଆରେ, କଣ ହେଇଛି କୁହ।
ଆଉ କଣ ଆଉ ହବ? ଏ ଘର ଚାକରାଣୀ ଆମ ଭାଇ ଭଉଣୀଙ୍କ ମୁଣ୍ଡକୁ ପୁରା ଟିଣ କରିସାରିଲାଣି। ହଁ, ଏମିତିକା ଅସମାନ, ନା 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 ନା, ଏଗୁଡାକ ଟଲରେଟ କରି ହବନି।
ତମେ ତ ଜାଣିଛ, ଭାଇ ଟିକେ ଡ୍ରିଙ୍କ କରନ୍ତି। ଡ୍ରିଙ୍କ କଲେ ତାଙ୍କ ବଡିକୁ ସିଏ କଣ୍ଟ୍ରୋଲ କରିପାରନ୍ତି। ଭାଇ ଟିକେ ଡ୍ରିଙ୍କ କଲେ, ଡ୍ରିଙ୍କ କରିସାରିଲା ପରେ ଟିକେ ମଟନ କଷା ଖାଇବାକୁ କହିଲେ। ମୁଁ ଟିକେ ଚାକରାଣୀ କରି ଟିକେ ମଟନ କଷା ରୋଷେଇ କରି ଆଣେ। ହେଲେ ଏ ଚାକରାଣୀ କଣ କହିଲା ଜାଣିଛ?
କଣ କହିଲା?
କଣ କହିଲା ଜାଣିଛ?
କାନ୍ଦୁଛୁ କାହିଁ? କହିଦେ କଣ ସତ କଥାଟା।
ଆରେ, କଣ କହିଲା?
କହିଦେ।
କହିଲା ଆମ ଭାଇ ଭଉଣୀ ଭିତରେ କାଳେ ପାପ ସମ୍ପର୍କ ଅଛି।
ହଁ, ତମ ଭିତରେ ପାପ ସମ୍ପର୍କ ଅଛି। ତମେ ଭାଇ ଭଉଣୀ ନୁହଁ।
ମିଛ ଭାଇ ଶିଲା ବିରୁଦ୍ଧରେ ଆଉ ମତେ କହିଲେ ପିଠିରୁ ଚମଡ଼ା ଉତାରି ଦେବେ।
ମତେ ବିଶ୍ୱାସ କର ବାବୁ, ମୁଁ ସତ କହୁଛି, ଏମାନଙ୍କ ଭିତରେ ପାପ ସମ୍ପର୍କ ଅଛି।
ସେ ପାପ ପୁଣ୍ୟର ସଂଜ୍ଞା ମତେ ବୁଝାନା ନାହିଁ। ଏ ଘରେ ଚାକରଠୁ ମାଲିକ ପର୍ଯ୍ୟନ୍ତ ଶିଲାର ଉପସ୍ଥିତି ସହ୍ୟ କରିପାରୁନ। ତା ଜୀବନ ଶୈଳୀ ଉପରେ ପ୍ରଶ୍ନବାଚୀ ଉଠାଉଛ।
ନାଇଁ ବାବୁ, ମୁଁ ସତ କହୁଛି।
କଣ ସତ କହୁଛୁ ସେଟା ଭଲ ଭାବେ ଜାଣିଛି। ଶିଲା ତତେ କହିଛି ମଟନ କଷିବା ପାଇଁ, ତୁ ଗୋଟେ ରୀତିମତ ଡ୍ରାମା ଆରମ୍ଭ କରିଦେଇଛୁ। ଆଉ ଯୋଉ ଡ୍ରାମାରେ ମୁଁ ଶିଲାକୁ ସନ୍ଦେହ କରିବି, ତାକୁ ଏ ଘରୁ ବାହାର କରିଦେବି।
ନାଇଁ ବାବୁ, ମୁଁ ସେ କଥା କହୁନି।
ତୋର କିଛି କହିବା ଦରକାର ନାହିଁ। ଚାକରାଣୀ ଚାକରାଣୀ ଭଳି ରହ, ମାଲିକାଣୀ ହେବାକୁ ଚେଷ୍ଟା କରନା।
ନାଇଁ ବାବୁ, ମୁଁ ମାଲିକାଣୀ ହେବାକୁ ଚେଷ୍ଟା
ମୁଁ ଏତେ କଥା ଶୁଣିବିନି। ଯା, ମଟନ କଷା କରିବୁ, ମୋ ଭାଇ ଖାଇକି ଯିବ।
ବାବୁ, ଆପଣ ବୁଝୁନାହାନ୍ତି କାହିଁକି? ଆଜି ମାର୍ଗଶିର ମାସ ଗୁରୁବାର, ମୁଁ କେବେ ମଟନ ରୋଷେଇ କରିପାରିବି?
ଏଇ! ମୋ ସମ୍ବିତ ମହାପାତ୍ର, ମୁଁ ଯାହା ନିଷ୍ପତ୍ତି ନିଏ ଶେଷ ନିଷ୍ପତ୍ତି। ତତେ ମୁଁ
ଥାଉ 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 ଥାଉ। ଆରେ, ମଟନ ଖାଇବା ବଡ କଥା ନୁହଁ। କଥା କଣ କି, ଏ ଘରକୁ ଆସି ମୁଁ ଯାହା ପାଇଲି ତାକୁ ଜୀବନ ସାରା କେବେ ବି ଭୁଲି ନାଇଁ ନାଇଁ ନାଇଁ।
ଭାଇ ତ ମଟନ କଷା ଖାଇବ। ମୋ କଥା ଶୁଣ ଭାଇ।
ମଟନ ଖାଇବାଟା ବଡ କଥା ନୁହଁ।
ମାନେ?